ପରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଲାଟି ଗାଁରେ ଟ୍ରିପଲ ମର୍ଡର ହୋଇଛି। ଗାଁର ଗୁଲୁ ଭୋଇ, ତାଙ୍କ ସ୍ତ୍ରୀ ବୈଦେହୀ ଭୋଇ ଓ ପୁଅ ଶିବ ଭୋଇଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ତେବେ କେଉଁ କାରଣରୁ ହତ୍ୟା କରାଯାଇଛି ତାହା ଜଣାପଡ଼ିନାହିଁ। ପୁଅର ଶବ ଘର ବାହାରେ ପଡ଼ିଥିବା ବେଳେ ସ୍ୱାମୀ ଓ ସ୍ତ୍ରୀଙ୍କର ଶବ ଘର ଭିତରେ ପଡ଼ି ରହିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
7:30 ବେଳେ ତାଙ୍କର ଜଣେ ସମ୍ପର୍କୀୟ ଆସି ଦେଖିଲେ ଯେ ପ୍ରଥମେ ବାହାରେ ତାଙ୍କର ପୁଅର ଡେଡ୍ ବଡି ପଡ଼ିଥିଲା। ତାପରେ ସେ ଭିତରକୁ ଯେତେବେଳେ ଦେଖିଲେ, ଝରକା ଖୋଲି ଦେଖିଲେ, ଭିତରେ ତାଙ୍କ ବାପା ମାଆଙ୍କ ଡେଡ୍ ବଡି ମଧ୍ୟ ପଡ଼ିଥିଲା। ତ ପରିବାର ତିନି ଜଣ ହତ୍ୟା କରାଯାଇଛି। ବାକି ପରିବାର ଅନ୍ୟ ଜଣେ ଅଛନ୍ତି ତାଙ୍କର ସଦସ୍ୟ, ସେ ବାହାରେ କାମ କରୁଛନ୍ତି। ତ ବର୍ତ୍ତମାନ ପରିବାର କିଏ ନାହାନ୍ତି। ତ ଆମେ ବର୍ତ୍ତମାନ ତାଙ୍କ ଯେଉଁମାନେ ସମ୍ପର୍କୀୟ ଭାଇ ଅଛନ୍ତି ତାଙ୍କଠୁ ଆମେ ତଦନ୍ତ ଷ୍ଟାର୍ଟ କରିବୁ। କିନ୍ତୁ ସୁଦ୍ଧା ଆମେ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛୁ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପଛପଟେ ସ୍ପଟ୍ ଅଛି, ସେ ପରିବାରର ତାଙ୍କ ବାପା ମା ଏବଂ ପୁଅକୁ ହତ୍ୟା କରାଯାଇଛି। ଆଉ ବର୍ତ୍ତମାନ ଜଷ୍ଟ ଗୋଟେ ରିପୋର୍ଟ ଆମକୁ ଦେଇଛନ୍ତି ଯେ ପରିବାର ତିନି ଜଣଙ୍କୁ ହତ୍ୟା କରିଛନ୍ତି ବୋଲି ତାଙ୍କର ଜଣେ ସମ୍ପର୍କୀୟ ଦେଇଛନ୍ତି। ଆମେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ସନ୍ଧାନ ଆରମ୍ଭ କରିବୁ। ଆଉ ବର୍ତ୍ତମାନ ବିଶେଷ କିଛି ଉପରେ କହିବ ନାହିଁ।
ଇଟା ତ ଆମେ ନାଇଁ ଜାନି ଆଜ୍ଞା, ରାତିରେ କିଏ ଆସିକି ମାରି ଦେଇଛେ ତିନି ଲୋକକୁ, ମୋର୍ ଦାଦାକେ, ମୋର୍ ବୋହୂକେ ଆର୍ ମୋର୍ ପୁତୁରାକେ ମାରି ଦେଇଛେ ବୋଲେ ଆମେ କିଏ ଜାନିନି। ବର୍ଷା ହଉଥିଲା ଯେ ନାଇଁ ଆସି ପାସ୍କେ। ସକାଳୁ ଆମର୍ ପହ୍ଲା ରୁଇବାର ଥିଲା, କବାର୍ କରୁଛୁ ବୋଲେ ତାକୁ ଉଠେଇ ଆଇଲା ବେଲେ କେନ୍ ଦେଖିଲୁ ବୋଲେ କି କିଏ ନାଇଁ ଉଠିଲେ। ମୋର୍ ପୁତୁରା ଆସିକି ତେରି ଉଠାଲା, ତାହାକୁ ଦେଖିଲା, ନାଇଁ ଉଠିଲେ କିଏ। ତେରି ଭଣ୍ଟାକେ ଆଇଲା ତାର୍ ଭାଇକେ, ସେଟା ମୋର୍ ପୁତୁରା ଯେନ୍ଟା ମୋର୍ ପୁତୁରାର ଭାଇ ସେଟା